ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ସୋ ପିଲାମାନେ, ଆଜି ଆମେ ବହୁତ ବଢ଼ିଆ ଗୋଟେ ଟ୍ରିକ୍ସ ଦେଖିବା କି ଏକ୍ସେଲରେ ତୁମମାନେ କେମିତି QR code ବନେଇବ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଏକ୍ସେଲ ସିଟ୍ ନେଇଛି। ଓକେ, ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଓକେ, ତାହେଲେ ମୁଁ ଏବେ ଗୋଟେ ଏକ୍ସେଲ ସିଟ୍ ନେଇଛି। ଏକ୍ସେଲ ସିଟ୍ରେ ମୁଁ କିଛିଟା ନେମ୍ ଲେଖିବି, କିଛିଟା ୱେବସାଇଟ୍ ନେମ୍ ଲେଖିବି, କିଛିଟା ନମ୍ବର ଲେଖିବି। ସେଇ ନମ୍ବର, ୱେବସାଇଟ୍ ନେମ୍ର ମୁଁ କିଛିଟା QR code ବି ବନେଇବି ଆଉ ସେ QR କୋଡ଼୍କୁ ଆମେ ଗୁଗଲରେ ଯାଇକି ବି ଦେଖିବା କି QR code କେମିତି ରିଡ୍ ହେଉଛି କି ନାହିଁ। ବୁଝିହେଲା? ତାହେଲେ ଆମେ ଡେରି ନ କରିକି ଯିବା। ଫର୍ ଏକ୍ଜାମ୍ପଲ୍, ମୁଁ କିଛିଟା ସିଲେକ୍ଟ କରୁଛି। ଓକେ, ଏଇ ଚାରିଟା ମୁଁ ସିଲେକ୍ଟ କଲି। ତାକୁ ମୁଁ ଟିକେ ବଡ଼ କରୁଛି। ଆର ରୋ ହାଇଟ୍, ସରି, କଲମ ହାଇଟ୍ ମୁଁ ବଡ଼ କରୁଛି। କେମିତି? ସେଲ୍କୁ ଯିବି, ଫର୍ମାଟକୁ, ଫର୍ମାଟରେ ରୋ ହାଇଟ୍କୁ ଯିବି। ରୋ ହାଇଟ୍କୁ ଗଲା ପରେ ମୁଁ 50 ଦେଇଦେଉଛି। 50। ଦେଖ, ଇଏ ସବୁ ବଡ଼ ହେଇଗଲା କି ନାହିଁ? ତାପରେ ଏଇ ରୋଟାକୁ ମୁଁ ଟିକେ ଆଉ ଟିକେ ଲେନ୍ଥି କରୁଛି। ଦେଖ, ଇଏ ଲେନ୍ଥ ହେଇଗଲା। ଇଏ ନର୍ମାଲ QR code ଟାଇପ୍ର ବକ୍ସ ବି ହେଇଗଲା। ତାହେଲେ ମୁଁ ଏଇଠି ଲେଖୁଛି first, for example, my name is Chinmay. ତାହେଲେ ମୁଁ ଏଠି ଚିନ୍ମୟ ଲେଖୁଛି। ଓକେ, ଚିନ୍ମୟ। ଦେନ୍ ଏଠି ମୁଁ ଲେଖିବି ୟୁଟ୍ୟୁବ୍, ୟୁଟ୍ୟୁବ୍। ନେକ୍ସଟ ମୁଁ ଏଠି କିଛି ଗୋଟେ ନମ୍ବର ଦେବି, ଲାଇକ୍ 1234567 8। ନେକ୍ସଟ ଏଠି ମୁଁ ଲେଖିବି ଫର୍ ଏକ୍ଜାମ୍ପଲ୍ ଚିନ୍ମୟ 123 ଲେଖିଲି। ଓକେ, ଆଙ୍କୁ ମୁଁ ଆଲାଇନ୍ କରିଦେଉଛି। ଓକେ, ସିଲେକ୍ଟ କଲି, ଦେନ୍ ଆଲାଇନ୍ କରିବି, ସେଣ୍ଟର ଆଲାଇନ୍ କରିଦେଲି। ଆଲାଇନ୍ କଲି କାହିଁକି? ଟିକେ ଲୁକିଂ ଆଟ୍ରାକ୍ଟିଭ ଲୁକିଂ ଆସିବ। ତାପରେ ଆକୁ ମୁଁ ବୋଲ୍ଡ କରିଦେଲି, କଲର୍ ଦେଇଦେଲି। ତାପରେ ଏଇ ଯେତିକି ବକ୍ସରେ ମୁଁ କରିବି, ଆକୁ ଟିକେ ଆଟ୍ରାକ୍ଟିଭ ଦେଖିବା ପାଇଁ ଆକୁ ମୁଁ ଅଲ୍ ବର୍ଡର ବି କରିଦେବି। ଅଲ୍ ବର୍ଡର ହେଇଗଲା। ଦେଖ, ଏଥର ସବୁ ମାନେ ଆକୁ ବି ଟିକେ ବଡ଼ କରିଦେବା ଏଇ କଲମକୁ। ଇଏ ବି ଟିକେ ବଡ଼ ହେଇଗଲା। ବୁଝିଗଲା? ଏବେ ଆମେ କ'ଣ କରିବା? ଚିନ୍ମୟ, ୟୁଟ୍ୟୁବ, ନମ୍ବର, ଏ ଯେଉଁ ନେମ୍ ଆଉ ନମ୍ବରର ଆମେ QR code ବନେଇବା। କେମିତି ବନେଇବା? ଫାର୍ଷ୍ଟ ଆମେ ଚିନ୍ମୟର ବନେଇବା QR code. ଚିନ୍ମୟ, ମନେକର ନେମ୍ ଚିନ୍ମୟ। ମୁଁ ଏଇଠି QR code ଏଇଠି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖ, ହୋମ୍ ଟ୍ୟାବ୍ରେ ଦେଖ, ଏକ୍ସେଲରେ ହୋମ୍, ଇନସର୍ଟ, କାହାର ହୋମ୍ ଟ୍ୟାବ୍ରେ ଥାଇପାରେ, କାହାର ଇନସର୍ଟ ଟ୍ୟାବ୍ରେ ଥାଇପାରେ। ମୋର କିନ୍ତୁ ଦେଖ, ଏଇଠି ହୋମ୍ ଟ୍ୟାବ୍ରେ ଗୋଟେ ଅପସନ୍ ଅଛି ଆଡ୍ ଇନ୍ସ। ତମେ ହୋମ୍ ଟ୍ୟାବ୍ରେ ଯଦି କାହାର ନାହିଁ, ଇନସର୍ଟ ଟ୍ୟାବ୍ରେ ଥାଇପାରେ। ଓକେ, ତାହେଲେ ଆଡ୍ ଇନ୍ସକୁ ଯିବ। ଆଡ୍ ଇନ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋର ଏଇଠି କ'ଣ ଦେଖିଲା? ମୋର୍ ଆଡ୍ ଇନ୍ସ। ମୋର୍ ଆଡ୍ ଇନ୍ସକୁ ଗଲି। ଏଇଠି ମୋର୍ ଆଡ୍ ଇନ୍ସକୁ ଗଲା ପରେ ଏଇଠି ସର୍ଚ୍ଚ କରିବ normal QR code। QR code search କରିବ, ସର୍ଚ୍ଚରେ କ୍ଲିକ୍ କରିବ। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖ, ଗୁଡ଼ାଏ ଆସିବ। ନର୍ମାଲି ତମେ ଏଇ QR for ଅଫିସରେ ଆଡ଼୍ କରିବ। ଆଡ଼୍ କଲା ପରେ, ଆଡ଼୍ କଣ୍ଟିନ୍ୟୁ କଲା ପରେ ଦେଖ, ତମର ଗୋଟେ ସାଇଟ୍ରେ କ'ଣ ଗୋଟେ ବକ୍ସ ଆସୁଛି, ଡାଇଲଗ୍ ବକ୍ସ। ଏଇ ବକ୍ସରେ ଆମକୁ କ'ଣ କରିବାର ଅଛି? ସିଲେକ୍ଟ କରିବାର ଅଛି କିଛିଟା। ଫର୍ ଏକ୍ଜାମ୍ପଲ୍, ଏଇଠି ଯେଉଁ ଦେଇଛି HTTP, ଏଇଠି ମୋତେ କଷ୍ଟମ୍ ରଖିବାର ଅଛି। କାରଣ HTTP means କ'ଣ? ଯଦି ୱେବସାଇଟ୍ର କିଛି QR code ବନଉଛ, ଦେନ୍ HTTP ଦବ। ବଟ୍ ମୋତେ କଷ୍ଟମ୍ ନର୍ମାଲି ନେମ୍ର ଦେବାର ଅଛି। କଷ୍ଟମ୍ରେ ମୁଁ ଏଇଠି ଦେଲି ଚିନ୍ମୟ। ଯାହା ଲେଖା ହେଇଛି ସେଠି, ଏଠି ସେଇଆ ଲେଖିବ, ଚିନ୍ମୟ। ଚିନ୍ମୟ କଲର୍ ମୋର ବ୍ଲାକ୍ରେ ମୁଁ ବାରକୋଡ଼ କରିବାକୁ ଚାହୁଁଛି, ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍, ଆଉ ସବୁ ଠିକ୍ ଅଛି। ତାପରେ କ'ଣ? ଦେଖ, ଏଇଠି ଚିନ୍ମୟ ବାରକୋଡ଼ ପଳେଇ ଆସିଲା। ତାପରେ ଇନସର୍ଟରେ କ୍ଲିକ୍ କଲ, ଦେଖ, ଏଇଠି ମୋର ବାରକୋଡ଼ ପଳେଇ ଆସିଲା। ଆକୁ ଟିକେ ମିଟ୍କୁ ନେଇ ଆସିବି। ବୁଝିହେଲା କି ନାହିଁ? ବାରକୋଡ଼ କ୍ରିଏଟ୍ ହେଇଗଲା। ହଁ, ବାରକୋଡ଼ ହେଇଗଲା। ତାପରେ ମୁଁ ଚାହୁଁଛି ୟୁଟ୍ୟୁବର କରିବା ପାଇଁ, ୟୁଟ୍ୟୁବର ଗୋଟେ QR code ତିଆରି କରିବା ପାଇଁ। ତାହେଲେ ଏଇଠି କ୍ଲିକ୍ କରିବି। ତାପରେ ଯିବି ସେମ୍ ଏଇଠି କ'ଣ, ସେମ୍ ଏଇଠି କଷ୍ଟମରେ HTTP, HTTP, କାରଣ ୟୁଟ୍ୟୁବ ଗୋଟେ କ'ଣ ୱେବସାଇଟ୍। ମୁଁ ଏଇଠି ଦେବି ଚିନ୍ମୟ ଜାଗାରେ HTTP ଦେଲେ ମୁଁ ଦେବି HTTP, sorry, www.youtube.com ଏଇଟା ଲେଖିଦେଲି। ତାପରେ ମୁଁ ମନେକର କଲର୍ ଯାହା ବି ଚେଞ୍ଜ କରିପାରେ, ମୋର ବ୍ଲାକ୍ ଥାଉ। ଦେନ୍ ମୁଁ ଦେଖ, ଏଇଠି HTTP www.youtube.com ଆସିଗଲା। ଇନସର୍ଟ, ଦେଖ, ଏଠି ପଳେଇ ଆସିଲା। ବୁଝିହେଲା? ୟୁଟ୍ୟୁବର ଆସିଗଲା କି ନାହିଁ ବାରକୋଡ଼? ଏଗେନ୍ ଏଇଟାର କରିବି। ଏଇଟାର ନମ୍ବର ମାନେ କଷ୍ଟମ୍ ନମ୍ବରର କିଛି ଇଏ ନାହିଁ। ତାହେଲେ ଏଇଟା କ'ଣ ମୋବାଇଲ ନମ୍ବର, ଏଇଟା SMS, ଏଇଟା ମେଲ୍। ତାହେଲେ ମୋର କଷ୍ଟମ୍ରେ ଗଲି। ନେକ୍ସଟ ମୁଁ ଆକୁ ଲେଖିବି 1234 ଯାହା ଲେଖା ହେଇଛି 5678 ଲେଖିଲି। ନେକ୍ସଟ, ଇନସର୍ଟ। ଦେଖ, ଏଠି ହେଇଗଲା। ପୁଣି ଏଇଟାକୁ ବି ସେମିତି କଷ୍ଟମରେ ଅଛି। ତାପରେ ଆକୁ ଲେଖିବି ଚିନ୍ମୟ 123 ଲେଖିଲି। ଦେନ୍ ମୁଁ ଚାହୁଁଛି ଏଇଟା ଧର ଗୋଟେ କଲର୍ ଚେଞ୍ଜ କରିକି ଦେଖିବା, ମୁଁ ବ୍ଲୁରେ କରିବାକୁ ଚାହୁଁଛି। ଇନସର୍ଟ, ଦେଖ ବ୍ଲୁରେ ବି ଆସିଗଲା। ବୁଝିଗଲା? ତାହେଲେ ବାରକୋଡ୍ ତ କ୍ରିଏଟ୍ ହେଇଗଲା। ମୁଁ ଚାହୁଁଛି କି ଆକୁ ଗୁଗଲରେ ରିଡ୍ କରିବା ପାଇଁ। କେମିତି ରିଡ୍ କରିବି? ଫର୍ ଏକ୍ଜାମ୍ପଲ୍ ଏଇଟା ସିଲେକ୍ଟ କରିବି, ମୁଁ କପି କରିଦେବି। କପି କରିକି ମୁଁ ଗୋଟେ PPT open କରିଦେଲି, ଏଇଠି ଯାଇକି ପେଷ୍ଟ କଲି। ଆଉ ଗୋଟେ ବଡ଼ କରିଦେବା। ଓକେ, ବଡ଼ କରିଦେଲି। ବଡ଼ କରିଦେଲା ପରେ ମୁଁ ଆକୁ ସ୍କ୍ରିନସଟ୍ ନେଇଯିବି। ଓକେ, ସ୍କ୍ରିନସଟ୍ ନେଇଗଲି। ବୁଝିହେଲା? ନହେଲେ ଆଉ ଟିକେ ଛୋଟ, ଏଇଟା ଇଏ ହେଇଯାଉଛି। ଓକେ, ନର୍ମାଲି ଏତିକି। ତାପରେ ମୁଁ ଆକୁ ସ୍କ୍ରିନସଟ୍ ନେଇଯିବି। ସ୍କ୍ରିନସଟ୍ ନେଇଗଲି। ବୁଝିହେଲା? ତାପରେ ଆମେ ଗୁଗଲକୁ ଯିବା। ଗୁଗଲକୁ ଯାଇକି କ'ଣ ଲେଖିବା? QR code online reader, online reader ଏଇଠି ଆସିଗଲା। ଏଇଠି ତମେ ଯାହା ହେଲେ ଏଇଟା ମନେକର QR code online reader, upload file। Upload ଫାଇଲ୍ରେ ମୋର କେଉଁଠି ଅଛି? ପିକ୍ଚରରେ ଅଛି, ସ୍କ୍ରିନସଟ୍ରେ ଅଛି। ସ୍କ୍ରିନସଟ୍ ଯେଉଁଟା ହେଲେ ତମେ ଦେଇପାରିବ। ମନେକର ମୁଁ ଏଇଟା ଦେଲି, ଓପନ୍। ଓପନ୍ରେ ଦେଖ କ'ଣ ରିଡ୍ କରୁଛି କି ନାହିଁ? ହଁ, ରିଡ୍ ଦେଖ। ରିଡ୍ କଲା ପରେ ଏଇଠି ଲେଖିଲା ଚିନ୍ମୟ, କାରଣ ଏଇ QR କୋଡ୍ଟା ଚିନ୍ମୟ ନାଁରେ ଥିଲା, ସେଥିପାଇଁ ଏଇ QR code Chinmay. ଦେଖ ଆସିଗଲା ଚିନ୍ମୟ। ବୁଝିହେଲା? ତାହେଲେ ମୁଁ ଭାବୁଛି ସମସ୍ତେ କ୍ରିଏଟ୍ କରିପାରିବ। ସେମିତି ୟୁଟ୍ୟୁବର ସ୍କ୍ରିନସଟ୍ ନେଇକି ସେଠି ଦେଖିବ, ୟୁଟ୍ୟୁବ ହିଁ ww.youtube.com ଆସିବ। ବୁଝିହେଲା? ତାହେଲେ ଏତିକି ହେଉଛି ଏଇ ଟାଇପ୍ର ତମମାନେ କ'ଣ QR code ଯାଇକି କ୍ରିଏଟ୍ କରିପାରିବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you, thank you all.